ଆଣ୍ଡ ନିଜର ବହୁତ ସୁନ୍ଦର ବ୍ୟକ୍ତିତ୍ୱ ଆଣ୍ଡ ନିର୍ଭୀକ ବକ୍ତବ୍ୟ ପାଇଁ ସେ ବହୁତ ଜଣାଶୁଣା। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଆପଣଙ୍କ ପ୍ରିୟ ଶ୍ରୀ ସୁର ରାଉତରାୟ sir. Can we have you on stage with a huge round of applause, everyone?
Shri ସୁର ରାଉତରାୟ ମହୋଦୟ, ଯାହାଙ୍କର ବଳିଷ୍ଠ ଅବଦାନ ପାଇଁ ନିଶ୍ଚିତ ଭାବେ ଓଡ଼ିଶାର ରାଜନୀତି କ୍ଷେତ୍ର ଅନେକ କ୍ଷେତ୍ରରେ ଉପକୃତ ହୋଇଛି। ଆମର ସୌଭାଗ୍ୟ ଯେ ନିଜ ବ୍ୟସ୍ତବହୁଳ ସମୟରୁ କିଛି ସମୟ ବାହାର କରି ଆଜିର ଏହି କାର୍ଯ୍ୟକ୍ରମରେ ଶ୍ରୀ ସୁର ରାଉତରାୟ ମହୋଦୟ ଉପସ୍ଥିତ ଅଛନ୍ତି। ଶ୍ରୀ ସୁର ରାଉତରାୟ ମହୋଦୟ। All right, ladies and gentlemen, now moving on.
ଯୋଉ ପେଣ୍ଡାଲରେ ଯାହାକୁ ସବୁ ଡାକିଛ, ଗୋଟେ ଲଗା କରତାଳି। ଆମର ଗର୍ବ। ବିରାଟ ଭୁବନେଶ୍ୱରରେ କାମ କରିବା ମୋର ହେଲା 60 ବର୍ଷ, 40 ବର୍ଷ ଆମେ ସବୁ ପେରିଫେରି ଏରିଆରେ, ପଟିଆ କଲେଜ, ଚନ୍ଦକା କଲେଜ, ଜଟଣୀ କଲେଜ, 17ଟା କଲେଜ କରାଯାଇଛି, 42ଟା ହାଇସ୍କୁଲ, ନନ୍ଦନକାନନ ଧଉଳିଠୁ ଧରି। କିନ୍ତୁ ଅତି ସମକ ତମକୁ ମାନିବାକୁ ପଡିବ, ବିଶ୍ୱରେ ଲଗେଇଦେଲ, ବିଶ୍ୱରେ ଲଗେଇଦେଲ। ପ୍ରାଉଡ ଆମେ। ଆଉ ଆପଣଙ୍କୁ ଯାହା ଦେଖିଲି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଓ ଗୋଟେ ମଲି ଫୁଲିଆ କରତାଳି ଦିଅ। ଆଉ ଆମ ବାଚସ୍ପତି, ଓ ସୁନ୍ଦର ବାଚସ୍ପତି, ସୁନ୍ଦର ବାଚସ୍ପତି। ମାନେ ତେଲ ଫେଲ ମାରିବିନି ତାଙ୍କର, ତେଲ ମାରି ଲାଭ କଣ? କିନ୍ତୁ ଗୁଡ ବାଚସ୍ପତି। ମୁଁ ମୋ ଜୀବନରେ ଛଅଟା ବାଚସ୍ପତି ସହିତ କାମ କଲି 77 ମସିହାରୁ। ଲାଇନ ଆମର ବି ସେମିତି, ତମେ ବାଡ଼େଇକି ମତେ ପଠଉଛ ଭିତରକୁ। କିନ୍ତୁ ସୁନ୍ଦର ଭାଷା, ସୁନ୍ଦର ବ୍ୟବହାର, ସମସ୍ତଙ୍କୁ ଆଡଜଷ୍ଟ କରିବା ତାଙ୍କର କାମ। କେବଳ ଗୋଟାଏ ଜଣେ ଭୁଲ କରୁଛନ୍ତି। ଜଣେ ଯଦି କହୁଛି ଘଣ୍ଟେ, ଏ ସମସ୍ତଙ୍କୁ ବେଲ ମାରିବ। ପ୍ରିନ୍ସିପଲ ସିନିୟର ଲୋକକୁ ଦେଖିକିରି। ଆଉ ଗୋଟେ ଲୋକ 2 ଘଣ୍ଟା ଦେଖିଲା ବେଳକୁ ଆମେ କହିଦେବୁ। ସେତିକି ଭୁଲ, ନହେଲେ ଆଉ ବ୍ୟୁଟିଫୁଲ। ସମସ୍ତଙ୍କୁ ଧନ୍ୟବାଦ।
ହୁଏତ ଏଇ ଏଲିମେଣ୍ଟ କମି ଥିଲା ଆମ ପାଖରେ, ହ୍ୟୁମର ଆଡ୍ ହେଇଗଲା, because ମୁଁ କହିଛି ତାଙ୍କର ନିର୍ଭୀକ ବକ୍ତବ୍ୟ ପାଇଁ ସେ ବହୁତ ଜଣାଶୁଣା, ସମସ୍ତଙ୍କର ପ୍ରିୟ। Thank you so much, sir.
Thank you so much.